ଦୀଘାରେ ମମତା ବାନାର୍ଜୀ ଲେଖିଛନ୍ତି ଯେ ଜଗନ୍ନାଥ ଧାମ ମନ୍ଦିରରେ। ତାଙ୍କୁ ଗୋଟେ ରାଗ ଥିଲା ଯେ କେମିତି ମୁଁ ଆଉ ଗୋଟେ ମନ୍ଦିର କରିବି, ଏ ପୁରୀ ଏ ଓଡ଼ିଶାବାସୀ ଦେଖେଇଦେବି ଯେ ବଙ୍ଗଳାରେ ମଧ୍ୟ ମନ୍ଦିର ହେଇପାରେ ଏବଂ ଧାମ ହେଇପାରେ। ନା ମମତା ବେଗମ କରିଛନ୍ତି ଧାମ, କ'ଣ କାଲି କାଟିଦେଲେ ବୋଲି ମୁଁ ଶୁଣୁଛି ଯେ କାଲି ମୁଁ ଶୁଣୁଥିଲି ୟୁଟ୍ୟୁବ୍ ଚ୍ୟାନେଲରେ ଯେ କାଟି ଦେଇଛନ୍ତି। ମୂର୍ଖାମି କଥାରୁ ନିବୃତ୍ତ ରୁହନ୍ତୁ, କାହା କଥା ଶୁଣିବା ଆବଶ୍ୟକ ନାହିଁ। ପୁରୀ ଧାମ ଜଗନ୍ନାଥ ଆମର କେଉଁଠି ଯିବେନି, କେବଳ ଛତିଆ ଯିବେ। ଏଣୁ ସିଏ ହେଉଛନ୍ତି ଏକମାତ୍ର ଠାକୁର, ଜୀବନ୍ତ ଠାକୁର, ଏବଂ ଯାହାଠି ପରମ ବ୍ରହ୍ମ ବିଦ୍ୟମାନ ହେଇଛନ୍ତି। ପରମ ଅର୍ଥ କାଠ, ବ୍ରହ୍ମ ଯିଏ ପରିବର୍ତ୍ତନ ହେଉଛି ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କ ଅପେକ୍ଷା ଆଉ କେହି ଏ ସୃଷ୍ଟିରେ ବଡ଼ ନାହାନ୍ତି। ସେଇ ଜଗନ୍ନାଥ ପରମ ବ୍ରହ୍ମ ପୁରୀରେ ସଦାବେଳେ ବିଦ୍ୟମାନ ହେବେ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରୌ ସର୍ବଲୋକୈକନାଥಂ। ସଶଙ୍ଖ ଚକ୍ର ସକିରୀଟକୁଣ୍ଡଳಂ ସପୀତବସ୍ତ୍ର ସରସୀରୁହେ କ୍ଷଣಂ ସହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ। ଜୟ ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଏ ଅଧମ ତପନର ପ୍ରଣାମ। ଆଜି ମୁଁ ଏଇ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ କିଛି କହିବା ପାଇଁ ଯାଉଛି ଯେ ଦୀଘା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ କିଛି ଦିନ ହେବ ବେଶ ଚର୍ଚ୍ଚାକୁ ଆସିଛି ଦୀଘା। ଦୀଘାରେ ମମତା ବାନାର୍ଜୀ ଲେଖିଛନ୍ତି ଯେ ଜଗନ୍ନାଥ ଧାମ। ଆଜ୍ଞା, ମାଳିକା କଥା ବି କହିବି, ମାଳିକାରେ କ'ଣ ପ୍ରମାଣ ଅଛି ବି କହିବି, ଏ କଥା କାହିଁକି ହେଇଛି ତାକୁ ମଧ୍ୟ କହିବି, ଆପଣ ଟିକେ ଧ୍ୟାନ ସେ ଶୁଣିବେ। ଦୀଘାରେ ମମତା ବାନାର୍ଜୀ ଆସିଥିଲେ ଥରେ ପୁରୀ, ତାକୁ ପୁରୀ ମନ୍ଦିରରେ ଟିକେ ତାକୁ ଅପୋଜ କଲେ ବା ପୁରେଇ ଦେଲେନି। ନାଇଁ, ତୁମେ ମମତା ବେଗମ, ତୁମେ ମମତା ବାନାର୍ଜୀ ନୁହଁ, ମମତା ବେଗମ, ମୁସଲମାନ ତୁମେ। ତେଣୁ ପୁରେଇ ଦେଲେନି ତାଙ୍କୁ ମନ୍ଦିରରେ। ତାଙ୍କୁ ଗୋଟେ ରାଗ ଥିଲା ଯେ କେମିତି ମୁଁ ଆଉ ଗୋଟେ ମନ୍ଦିର କରିବି, ଏ ପୁରୀ ଏ ଓଡ଼ିଶାବାସୀ ଦେଖେଇଦେବି ଯେ ବଙ୍ଗଳାରେ ମଧ୍ୟ ମନ୍ଦିର ହେଇପାରେ ଏବଂ ଧାମ ହେଇପାରେ। ସିଏ ଆଉ ଜାଣିନାହାନ୍ତି ଯେ ବିଲହାଟ ଯାଇ କେତେ ବାଟ। ଧାମ ହେଉଛି ଗୋଟିଏ ଆଜ୍ଞା, ଇଏ ହେଉଛି ଆମର ଏଇ ଧାମ ଓଡ଼ିଶାରେ। ଭାରତ ମଧ୍ୟ ଚାରିଟା ଧାମ ଆପଣ ଜାଣିଛନ୍ତି। ଆଉ କ'ଣ ଆଉ ବୋଉ ଆଗରେ ମାମୁଁର କଥା କହିବି? ବଦ୍ରିନାଥ, ରାମନାଥ, ଏ ତ ଜଗନ୍ନାଥ, ଏ ତ ସବୁ ଆପଣ ଜାଣିଛନ୍ତି ଧାମ କେମିତି ଅଛନ୍ତି। ତେଣୁ ଏ ଯେଉଁ ଧାମ ସବୁ ଅଛନ୍ତି ଆପଣଙ୍କର ଚାରି ଧାମରୁ ପୂର୍ବ, ଉତ୍ତର, ଦକ୍ଷିଣ ଏସବୁ କୋଣରେ ଧାମ ସବୁ, ସବୁ କୋଣରେ ଧାମ ଅଛନ୍ତି। ପଶ୍ଚିମ କୋଣରେ ଧାମ, ପୂର୍ବରେ ଧାମ ଏବଂ ଆମର ମଧ୍ୟ ଧାମ। ଯେତେ ଧାମ ଚାରି ଧାମ ଅଛି, ସବୁ ଧାମରେ ଗୋଟିଏ ଗୋଟିଏ ଶଙ୍କରାଚାର୍ଯ୍ୟ ଅଛନ୍ତି। ଧାମର ଶଙ୍କରାଚାର୍ଯ୍ୟ ଆଦିଗୁରୁ ସୃଷ୍ଟି ହେଇଥିଲେ ଶଙ୍କରାଚାର୍ଯ୍ୟ ଆମର ବି ଅଛନ୍ତି। ତେଣୁ ଇଏ ପୁରୀ ଧାମରେ 60 ପଉଟି ଭୋଗ ହୁଏ, 60 ପଉଟି, 80 ଭଣ ଚାଉଳ, 60 ପଉଟି। କୋଉଠି କୌଣସି ଧାମରେ ଚାରି ଧାମରେ ଆଉ ଅନ୍ନ ନୀତି ନାହିଁ। କୋଉଠି ଆପଣ ଦେଖିବେ ଯୋଉ ଧାମ ଯିବେ, କୋଉଠି ଲଡୁ, କୋଉଠି ନଡ଼ିଆ, କୋଉଠି ପେଡ଼ା, ଏମିତି ଭୋଗ, ଶୁଖିଲା ଭୋଗ ଯାହାକୁ କୁହନ୍ତି। ଆମ ଏଠି ଅଭଡ଼ା ଭୋଗ ହୁଏ, ଆମେ ସମସ୍ତେ ମହାପ୍ରସାଦ ପାଉ। ଏବଂ ସବୁ ଚାହିଁ ବଡ଼ ହୋଟେଲ ଭାରତର ହେଉଛି ପୁରୀ ଧାମ। ଚାରି ଧାମରୁ ଇଏ ହେଉଛି ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ତେଣୁ ମମତା ଦିଦି କ'ଣ କଲେ, ଲେଖିଦେଲେ ଦୀଘାରେ ଯେ ଇଏ ହେଉଛି ଜଗନ୍ନାଥ ଧାମ। ବିଦ୍ରୋହ ହେଲା। ଯାହା ହଉ, ସିଏ ତ ଲେଖିଲେ ଲେଖିଲେ, ଆମର ଯୋଉ ରାମକୃଷ୍ଣ ଅଛନ୍ତି, ନାଁ ହେଉଛି ରାମକୃଷ୍ଣ, ରାମକୃଷ୍ଣ ସବୁ ଭଗବାନଙ୍କ ନାଁ, କିନ୍ତୁ ସେ କେତେ ଦ୍ୱାଚରିଆ କାର୍ଯ୍ୟ କରୁଛନ୍ତି, କେତେ ମାନେ ଟଙ୍କା ପାଇଁ କେତେ ତଳକୁ ଖସି ଯାଉଛନ୍ତି।
ଯେ କି ଆମ ସୁଆର ମହାସୁଆର ସମସ୍ତେ ଥାଇ ମଧ୍ୟ କି ଜଣେ ସେବାୟତ ଇଏ କେତେବେଳେ ସେବା କରନ୍ତି ନା ଯେତେବେଳେ ନବକଳେବର ହୁଅନ୍ତି ପ୍ରଭୁ, ସେତେବେଳେ ମଧ୍ୟ ସହଯୋଗ କରନ୍ତି। ଯେତେବେଳେ ପ୍ରଭୁଙ୍କୁ ଜ୍ୱର ହୁଏ ସେ ମଧ୍ୟ ସେବା କରନ୍ତି। ଏମାନେ କ'ଣ ରୁହନ୍ତି ନା ଏମାନେ କାଳେ ଶବର ବଂଶ, ଏମାନେ କାଳେ ଶବର ବଂଶ, ଦଇତାପତି ବଂଶ। ଏମାନେ ମିଛ କହୁଛନ୍ତି। ସେଠି ଜି ଟିଭିରେ କହୁଛନ୍ତି ଯେ ନାଇଁ ନାଇଁ, ମୁଁ ଏ ଦାରୁ ଯୋଉ ବଞ୍ଚିଥିଲା ସେଇ ଦାରୁରେ ମୁଁ ମୂର୍ତ୍ତି କରିକି ଆଣିଛି ନା, ମମତା ଦିଦି କହିଦେଲେ। ଏଠି କହିଲେ କାଇଁ ମୁଁ କଥା କହିଛି କି? ସେଟା ଏଡିଟିଂ ହେଇଥିବ ନା। ଆପଣ ଚିନ୍ତା କରନ୍ତୁ, ଯଦି ସେବକ, ସୁଆର, ମହାସୁଆର, ପୂଜା ପଣ୍ଡା, ବଡ଼ ପଣ୍ଡା, ଯାହାକୁ ଆମେ ମାନୁଛେ, ମୁକ୍ତି ମଣ୍ଡପରେ ଯେଉଁମାନେ ଅଛନ୍ତି ବ୍ରାହ୍ମଣମାନେ, ଆଉ ଓଡ଼ିଶାରେ ଆମେ ଯାହାକୁ ମାନୁଛେ, ସେମାନେ ଯଦି ଦିଦିଟା କଥା କହିବେ ଆମେ କ'ଣ କରିପାରିବା? ଅବଶ୍ୟ ସେମାନେ କହିନାହାନ୍ତି, ଯେହେତୁ ବର୍ତ୍ତମାନ ଦଇତାପତିର ମୁଖ୍ୟ ସମ୍ପାଦକ ଭାବରେ ସେ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ସିଏ ଯେତେବେଳେ ଆମ ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି, ମୁଁ କହିନି, ହେଇ କହିଛି, କାଠ ନେଇଛି, ହେଇ ନେଇନି, ଇଏ କି କଥା? ମହାପୁରୁଷ ଆଜ୍ଞା ଅଚ୍ୟୁତାନନ୍ଦ କ'ଣ କହିଲେ? ମହାପୁରୁଷ କହିଲେ, ବାବୁରେ ରାମ, ସେବାୟତ ମଧ୍ୟେ ପୁଣି କଳହ ଲାଗିବ ରାମ, କଳହ ଲାଗିବ। ମୋର ଦାରୁ ବ୍ରହ୍ମ ମୂର୍ତ୍ତି ବିକ୍ରୟ ହୋଇବ ରାମ, ବିକ୍ରୟ ହୋଇବ। ମହାପୁରୁଷ ଲେଖା ଆଜ୍ଞା, ଗୁପ୍ତ ପଦ୍ମଙ୍କ ପଟିଆରେ ମହାପୁରୁଷ ଲେଖିଛନ୍ତି ତୃତୀୟ, ଆପଣ ଦେଖିବେ। ବାବୁରେ, କଳିକା ଯୁଗ ଏମିତି ହେଇଯିବ, ସେବାୟତ ସେବାୟତ ମଧ୍ୟରେ କଳି ଲାଗିବ, ମୋର ମୂର୍ତ୍ତିକୁ ନେଇ ସବୁ ବିକ୍ରି କରିବେ ବିଦେଶରେ, ବଜାରରେ। ସେଇଆ ଚାଲିଛି। ତେଣୁ ପୁଣି କଣ ପ୍ରଭୁ କହିଲେ ନା, ଦିନେ ଦିନେ ଚଳୁରେ ମୁଁ ନ ହୋଇବି ଦୃଶ୍ୟ ରାମ, ନ ହୋଇବି ଦୃଶ୍ୟ, ଭୋଗ ସବୁ ପୋତା ହେବ ଜାଣ ପଣ୍ଡୁ ଶିଷ୍ୟ ବାବୁ, ଜାଣ ପଣ୍ଡୁ ଶିଷ୍ୟ। ପ୍ରଭୁ କହିଲେ, ବାବୁରେ, ଦିନେ ଦିନେ ମୁଁ ଚଳୁରେ ଦେଖା ହେବିନି। ପୂଜା ପଣ୍ଡାଙ୍କର ଚଳୁରେ ପ୍ରଭୁ ଦେଖାଯାଆନ୍ତି ଅଧର, ଅଧର ଦେଖାଗଲେ, ପାଟିଟା ଖାଲି ଦେଖାଗଲେ ସେ ପୂଜା କରିବେ, ନହେଲେ ସେ ଅଭଡ଼ା ବା ସବୁ ପୋତା ହବ। ତା ବିଧି ଅଛି ଆଜ୍ଞା, ଆଜି ନୁହଁ, ବାବା ମାନଙ୍କର ଅଛି, ରଜା ରାଜା ସମୟରେ ଅଛି। ତେଣୁ ଦିନେ ଦିନେ ପ୍ରଭୁ କହିଲେ ମୁଁ ଚଳୁରେ ଦେଖାଯିବିନି। କାହିଁ ନା ଅତି ଅନ୍ୟାୟ ହେଇଯିବ, ଅତି ଅନ୍ୟାୟ ହେଇଯିବ। ପାପ ଭାରା ଦେଖି ମୁହିଁ ମୌନ ହୋଇଥିବି ବାବୁ, ମୌନ ହୋଇଥିବି। ଭାଇ ବଳରାମଙ୍କୁ ଯେ ମୁଁ କଥା ନ କହିବି ବାବୁ, କଥା ନ କହିବି। ପ୍ରଭୁ କହିଲେ ଯେ କଳି ଯୁଗରେ ଏମିତି ପାପ ଆଜ୍ଞା, ମାଳିକା ମୁଁ ମୋ ମନରୁ କହୁନି କି ଲେଖିଦଉନି, ଏ ଜଗନ୍ନାଥଙ୍କ କଥା, ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଯେ ଏମିତି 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 ପାପ ସେ ଶ୍ରୀକ୍ଷେତ୍ରରେ ମୋର ଘଟିଯିବ ଯେ ମୁଁ ଆଉ ମୌନ ହୋଇଯିବି, ଅଧିକ ପାପ ଦେଖି ନୀରବ ରହିଯିବି। ଭାଇ ବଳରାମ ସହିତ ବି କଥା ହେବିନି, ମୁଁ ଭାରି ଦୁଃଖରେ ଥିବି। ମୁଁ ଭୋଗ କଲେ କ'ଣ ହବ? ତ ଯିଏ ମୋର ସେବା କରିବ, ବାଡ଼ ଯଦି ଫସଲ ଖାଇବ ତା ଜଗିବ କିଏ? ଆପଣ ଚିନ୍ତା କରନ୍ତୁ। ତେଣୁ ଜଗନ୍ନାଥ ଧାମ ହଉଛି ଗୋଟାଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଏକ। ସଦାବେଳେ ପ୍ରଭୁ କହିଛନ୍ତି ମୁଁ ଏକ ବ୍ରହ୍ମ, ଏକ ବ୍ରହ୍ମ ହୁଅ ବୋଲି ହେବ ଶୂନ୍ୟ ବାଣୀ ବାବୁ, ହେବ ଶୂନ୍ୟ ବାଣୀ। ଶୁଣ ତୁ ଅଚ୍ୟୁତ ଦାସ ମୋହର କାରେଣୀ ବାବୁ, ମୋହର କାରେଣୀ। ପ୍ରଭୁ କହିଲେ ତାହେଲେ ପୁରୀ ଧାମକୁ କିଛି ଯବନ ଆସିବେ, ସେ ଧାମକୁ କିଛି ଆଟାକ୍ ମଧ୍ୟ ହବ, ଯୁଦ୍ଧ ଫୁଦ୍ଧ ଏ କାର୍ଯ୍ୟ କିଛି ହେଇନି ଆଜ୍ଞା। ଇଏ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ଇଏ କେବଳ ଛଳନା, ଏ କଣ ଯୁଦ୍ଧ ହଉଛି? ଅଛି ସମୟ, 27 ମସିହା ପରେ ଆରମ୍ଭ ହବ। ଏଣୁ ମୋ ଧାମରେ ମଧ୍ୟ କିଛି ଆସି ପଶିବେ, ମୋ ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରିବେ। ଏଣୁ ଯେତେବେଳେ ମୋ ଧାମକୁ ପଶିବେ ସେ କିଛି କରିପାରିବେନି।
ଯେବେ ସେହି ବଳତ୍କାରେ ପଶିବେ ଗହଳେ ବାବୁ, ପଶିବେ ଗହଳେ, ପ୍ରାଣ ହାରି ପଳାଇବେ ଦେଖିବେ ସକଳେ ବାବୁ, ଦେଖିବେ ସକଳେ। ଯବନ ମାନେ ପଠାଣ, ମୁସଲମାନ। ପ୍ରଭୁ କହିଲେ, ମୋର ଯୋଉ ପୁରୀ ଧାମ ଅଛି, ଏ ଧାମକୁ ସବୁ ରକ୍ଷଣ କରୁଛନ୍ତି ପୋଲିସ ପ୍ରଶାସନ, ଜଗୁଛନ୍ତି, କାଳେ କିଏ ବମ୍ ପକେଇଦବ, ଇଏ କରିବ, ଯୁଦ୍ଧ ସମୟ। କିନ୍ତୁ ମୋ ଧାମକୁ ଜଗିବା ଅବସରରେ ମୁଁ ଜଗିଛି। ହନୁମାନ ପ୍ରାୟ ଜଗିଛନ୍ତି ନୀଳଚକ୍ର ଉପରେ, ମୋର ଆଉ ଜଗିବ କିଏ? ପ୍ରଭୁ କହିଲେ, ଆମେ ଆଗରୁ ସବୁ ରଖିଯାଇଛୁ ସେଟିଂ କରି ବା ପ୍ରଭୁ ରଖିଛନ୍ତି। ଅଷ୍ଟ ଦିଗେ ଅଷ୍ଟ କିଳା ପୋତା ଯେ ହୋଇବ ବାବୁ, ପୋତା ଯେ ହୋଇବ, ଆଉ ଯବନ ଅଂଶ ତା ମଧ୍ୟେ ପଶି ନ ପାରିବ ବାବୁ, ପଶି ନ ପାରିବ। ନା ସବୁ କାହିଁ କହୁଛି? ଆପଣ କଣ ଗପି ଯାଉଛି? ମୁଁ ଆଜ୍ଞା ପାଗଳ ନୁହେଁ। ମୋ ଗପିବା ଉଦ୍ଦେଶ୍ୟ ହେଲା ବା କହିବା ଉଦ୍ଦେଶ୍ୟ ହେଲା, ମାଳିକା ଆପଣଙ୍କୁ ମୁଁ କହୁଛି ଏଥିପାଇଁ ଯେ ଧାମ କାହାକୁ କହନ୍ତି। ଗୋଟେ ଧାମ ହବାକୁ ହେଲେ ପାରିପାର୍ଶ୍ୱିକର ଯୋଉ ପାରିପାର୍ଶ୍ୱିକ ରହିଛି, ତାର କେମିତି ସବୁ ରଖାଯାଇଛି ସଜେଇକିରି ପ୍ରଭୁ ରଖିଛନ୍ତି ଯେ କେମିତି ଅଷ୍ଟକିଳା ଅଷ୍ଟଦିଗେ ପୋତା ହେଇଛି, ଉପରେ ହନୁମାନ I ନୀଳଚକ୍ରରେ ବସିଛନ୍ତି, କେହି କିଛି କ୍ଷତି କରିପାରିବେ ନାହିଁ ପୁରୀ ଶ୍ରୀମନ୍ଦିର, ସେଥିପାଇଁ ଧାମ। ତେଣୁ ଚାରି ଧାମରୁ ଇଏ ହେଉଛି ମୁଖ୍ୟ ଧାମ, ଶ୍ରେଷ୍ଠ ଧାମ। ତେଣୁ ଇଏ ଧାମକୁ ଯିଏ କହିବ ଆମେ ଆଉ ଗୋଟେ ଧାମ କରିଦେଲୁ, ଆଜି କହିଦେଲେ ବଙ୍ଗାଳୀରେ ଯେ କି ଆମର ମମତା ବେଗମ, ମୁଁ ତାକୁ କହିବିନି ତାଙ୍କୁ ମମତା ବାନାର୍ଜୀ ବେଗମ, ମମତା ବେଗମ ଯେମିତି କହିଦେଲେ ମୁସଲମାନ ଭାବରେ ଇଏ ହେଉଛି ଧାମ, ଆମର ଚାଲିଗଲେ ରାମକୃଷ୍ଣ ଚାଲିଗଲେ, କହିଲେ ହଁ ହଁ ଇଏ ହେଉଛି ଧାମ, ମୁଁ ପୁରା ଆଣିଥିଲି ସେ ଯୋଉ ଆପଣଙ୍କର ବଞ୍ଚିବା କାଠ ବା ଦାରୁକୁ। ଇଏ କି କଥା? ଇଏ କେବଳ ପଇସା ଫିକର। ମହାପୁରୁଷ ସେୟା କହିଲେ ଯେ ମୋତେ ସବୁ ବିକ୍ରି କରିବେ। ତେଣୁ ଆପଣମାନେ ଭଲ ଭାବେ ଦେଖନ୍ତୁ, ଧାମ ହଉଛି ପୁରୀ ଧାମ। ପୁରୀ ଧାମ ଚାହିଁ ଆଉ ଧାମ ନାହିଁ କି ପୁରୀ ଠାକୁର ଚାହିଁ ଆଉ ଠାକୁର ନାହାନ୍ତି। ଦିଅ ଯାହାର ନେତ ପତିତ ପାବନ ନେତ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ମହାପ୍ରସାଦ, ଯାହାର ପୂଜାରୀ ବଡ଼ ପଣ୍ଡା, ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ପଣ୍ଡା, ପତିତ ପାବନ ନେତ, ବଡ଼ ଭୋଗ, ଆଉ କୋଉଠୁ ହବ ସେ? ଯେଉଁମାନେ କହୁଛନ୍ତି ଆମେ ଧାମ କରିଦେଲୁ, ପୀଠ କରିଦେଲୁ, କ୍ଷେତ୍ର କରିଦେଲୁ, ଏସବୁ ଭୁଲ ଆଜ୍ଞା। ଜଗନ୍ନାଥ ଧାମରେ ପ୍ରଭୁ ରଥଯାତ୍ରା ପ୍ରତିବର୍ଷ କରୁଛନ୍ତି କେବଳ ପାପି ଉଦ୍ଧାର ପାଇଁ। ପ୍ରଭୁ କହିଥିଲେ, କହିଲେ ବାବୁରେ, ପ୍ରତିବର୍ଷ ଘୋଷ ଯାତ୍ରା କରାଇବି ମୁହିଁ ବାବୁ, କରାଇବି ମୁହିଁ, ଆସିବେ କେତେ ମାନବ ତାର ସଂଖ୍ୟା ନାହିଁ ବାବୁ, ତାର ସଂଖ୍ୟା ନାହିଁ। ପ୍ରଭୁ କହିଲେ ପ୍ରତିବର୍ଷ ଏଠି ମୁଁ ଘୋଷ ଯାତ୍ରା କରିବି, ତାର ଆସିବେ କେତେ ଯାତ୍ରୀ ତାର ସଂଖ୍ୟା ନାହିଁ। ସିଏ କହୁଛି ହଁ ଇଏ 3 ଲକ୍ଷ, କିଏ କହୁଛି 5 ଲକ୍ଷ। କୋଉ ବାଇନ କୂଳରେ ମାପିବ ତୁମେ? ସମୁଦ୍ର କୂଳ ଆପଣ ଦେଖିଲେ ଯେତେ ସାଇ ବସ୍ତି ଅଛି, ସେ ବାଲିସାହିଠୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରି ଯେତେ ସବୁ ତୀର୍ଥ ଅଛି, ବର୍ତ୍ତମାନ ତକାଇଦେ, କିଏ ତାକୁ ମାପି ପାରିବ? ତେଣୁ ଘୋଷରେ ଘୋଷରା ବାବୁ ପଡ଼ିଯିବ ଜାଣ ବାବୁ, ପଡ଼ିଯିବ ଜାଣ, ସେହି ଯାତ୍ରା ଗୋଟି ହେବ ପାପି ପରିତ୍ରାଣ ବାବୁ, ପାପି ପରିତ୍ରାଣ। କାହିଁକି ଆଉ କହିଲି ନା ମମତା ବେଗମ କରିଛନ୍ତି ଧାମ, କଣ କାଲି କାଟିଦେଲେ ବୋଲି ମୁଁ ଶୁଣୁଛି ଯେ କାଲି ମୁଁ ଶୁଣୁଥିଲି ୟୁଟ୍ୟୁବ ଚ୍ୟାନେଲରେ ଯେ କାଟି ଦେଇଛନ୍ତି। କାଟି ଲେଖିଲେ କାହିଁକି ଆଗ? ଏତେ ବଡ଼ ଆସନା ରହିଲା କେମିତି? ତାକୁ ଦେଲା କିଏ ସାହସ? ନା ଆମେ ମୋ ଘରୁ ବାହାରିଲା ବିଷ ମୁନାରି କରିବି କିସ? ଆମରି ଦଇତାପତି ନିଯୋଗ ଯାଇ ମୁଖ୍ୟ କୁହନ୍ତି ମୁଁ ଆଣିଛି ସେ ଯୋଉ ଦାରୁ, ବଳକା ଦାରୁକୁ ଆଣିଛି, ତିଆରି କରି ଆଣିଛି, ଆକୁ ଧାମ କର। ଦେଖନ୍ତୁ, କୁରାଢ଼ୀ ଯେତେବେଳେ ବାଉଁଶକୁ ହାଣୁଛି, ବାଉଁଶ କହୁଛି ରେ ମତେ କାହିଁ ହାଣୁଛୁ? କୁରାଢ଼ୀ କଣ କହୁଛି? କହୁଛି ମୁଁ ହାଣୁନି ବା, ମୋ ଠେଇ ତୋରି ଭାଇ ପଶି ହାଣୁଛି। ତା ଅର୍ଥ ଆମେ ତ ନିଜେ ଚୋର, ଆମେ ତ ନିଜେ ଚୋରି କରି କାଠ ନଉଛେ ବୋଲି ପ୍ରମାଣ ଆସୁଛି। ଆମେ ତ ଆମ ଠାକୁରକୁ ବିକ୍ରି କରୁଛେ। ପ୍ରଭୁ କହିଥିଲେ ମମତା ବେଗମର ଏତେ ସାହସ ନାହିଁ ସେ କଥା କହିବାକୁ, ଆମେ ସାହସ ଦଉଛେ। ତେଣୁ ଯାହା ବି ହେଲେ ମାଳିକା ପ୍ରମାଣ କରିଛନ୍ତି ଯେ ପ୍ରତିବର୍ଷ ଘୋଷଯାତ୍ରା କରାଇବି ମୁଇଁ, ଆସିବେ କେତେ ମାନବ ତାର ସଂଖ୍ୟା ନାହିଁ। ଘୋଷରେ ଘୋଷରା ବାବୁ ପଡ଼ିଯିବ ଜାଣ, ସେହି ଯାତ୍ରା ଗୋଟି ହେବ ପାପି ପରିତ୍ରାଣ। ପାପୀଙ୍କୁ ଉଦ୍ଧାର କରିବା ପାଇଁ ରଥେ ତ୍ୱଂ ବାମନ ଦୃଷ୍ଟା ପୁନର୍ଜନ୍ମ ନୈବିଦ୍ୟତେ। ଅର୍ଥାତ୍ ରଥରେ ଯିଏ ଦର୍ଶନ କରନ୍ତି, ଥରିଏ ରଥରେ ଦର୍ଶନ କଲେ ପ୍ରଭୁ ବାମନ ରୂପରେ ବସିଥାନ୍ତି। ତେଣୁ ରଥରେ ଥରିଏ ଦର୍ଶନ କରିବା ଯାହା, 100 ଥର ରତ୍ନ ସିଂହାସନ ଦର୍ଶନ କରିବା ସେ। ଜଗନ୍ନାଥ ଧାମ ଆମର ଅଛି, ରହିଥିଲା ଆବାହମାନ କାଳରୁ, ରହିଥିବ ମଧ୍ୟ। ପୁରୀ ଧାମ କେବେ କେହି ନେଇବାର ଶକ୍ତି ନାହିଁ, ତାଙ୍କ ଦ୍ୱାରା ଅନେକ କାର୍ଯ୍ୟ ଅଛି ଆଜ୍ଞା। ତେଣୁ ଆପଣମାନେ ସେ ଯୋଉ ମୂର୍ଖାମି କଥାରୁ ନିବୃତ୍ତ ରୁହନ୍ତୁ, କାହା କଥା ଶୁଣିବା ଆବଶ୍ୟକ ନାହିଁ। ପୁରୀ ଧାମ ଜଗନ୍ନାଥ ଆମର କୋଉଠି ଯିବେନି, କେବଳ ଛତିଆ ଯିବେ। 13 ଦିନ ହବ ସେଠି କ୍ଷେତ୍ର, ମାଳିକା ପ୍ରମାଣ ଅଛି। ଆଉ କୋଉଠିକି ଯିବେନି। କେତେ ବେଗମ ଏମିତି ମମତା ବେଗମ କଣ, ରାମ ବେଗମ କଣ, ସାମାନ୍ୟ ବେଗମ କଣ, କେହି ନେବାର ଶକ୍ତି ନାହିଁ। ପ୍ରଭୁଙ୍କ ଇଚ୍ଛାମୟ ପ୍ରଭୁ, ତାଙ୍କ ଇଚ୍ଛା ନହେଲେ କେହି ନେଇପାରିବେ ନାହିଁ। ତେଣୁ ଆପଣମାନେ ଯୋଉ ଅତିଷ୍ଠ ହେଇପଡୁଛନ୍ତି, ହେଇ ଏହା କିଛି ହବନି ଆଜ୍ଞା। ସେ ତା ରାମ ଲେଖୁ, କିଏ ଲେଖିଦେବ, ମୁଁ କହିବି ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ହେଇଯିବି କି? କିଛି ଲୋକ କହନ୍ତି ହେଇ ମୁଁ ମାଳିକା ଭକ୍ତ, ମାଳିକା କିଏ ମାଳିକା ଭକ୍ତ କହିପାରିବେ? କିଏ କୋଉଥିରେ ମାଳିକାରେ ଅଛି? ଏ ଟିପା ମାଳିକା, ଖାତା ମାଳିକା, ବହି ମାଳିକା, ତାଳପତ୍ର ଦେଖଉ ତା ନାଁ ଅଛି। ତେଣୁ କିଛି ଲୋକ ଏମିତି ବାଡ଼େଇନ୍ତି, ମୁଁ ଭକ୍ତ, ମୁଁ ଭକ୍ତ, ମାଳିକା ଭକ୍ତ, ମହାପୁରୁଷ ମାଳିକା ନାଁ ଅଛି। କିଛି ଲୋକ କହନ୍ତି ମୁଁ ଜ୍ଞାନୀ, ମୁଁ ଜ୍ଞାନୀ, ମୁଁ ଜ୍ଞାନୀ। ଏ ସେ କିଛି ନୁହଁ। ସେମିତି ମମତା ବେଗମ ଲେଖିଲେ ଇଏ ହଉଛି ଶ୍ରୀକ୍ଷେତ୍ର ବା ପୁରୀ ଧାମ କି ସେ ଜଗନ୍ନାଥ ଧାମ, ଯାହା ଲେଖନ୍ତୁ, କେହି କାର୍ବନ କଲା ଭଳି ଶକ୍ତି ନାହିଁ। ଆପଣ ଗୋଟେ କୃଷ୍ଣ କରିଦେବେ, ଏମିତି ମୂର୍ତ୍ତି କରିଦେବେ, ଛୋଟ ପିଲାକୁ କୃଷ୍ଣ ଭାବରେ ପେଣ୍ଟିଂ କରିଦେବେ। ଜଗନ୍ନାଥ ମୂର୍ତ୍ତିଟା କଲେ ଦେଖିବା ହାତ କାଟିକିରି ତାର ଗୋଟେ ଜଗନ୍ନାଥ ମୂର୍ତ୍ତିର ବିକଳ୍ପ କିଛି ନାହିଁ। କୃଷ୍ଣ ହେଇଯିବେ, ରାଧା ହେଇଯିବେ। ତେଣୁ ସିଏ ହେଉଛନ୍ତି ଏକମାତ୍ର ଠାକୁର, ଜୀବନ୍ତ ଠାକୁର, ଏବଂ ଯାହାଠି ପରମ ବ୍ରହ୍ମ ବିଦ୍ୟମାନ ହେଇଛନ୍ତି। ପରମ ଅର୍ଥ କାଠ, ବ୍ରହ୍ମ ଯିଏ ପରିବର୍ତ୍ତନ ହଉଛି, ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କ ଅପେକ୍ଷା ଆଉ କେହି ଏ ସୃଷ୍ଟିରେ ବଡ଼ ନାହାନ୍ତି। ସେଇ ଜଗନ୍ନାଥ ପରମ ବ୍ରହ୍ମ ପୁରୀରେ ସଦାବେଳେ ବିଦ୍ୟମାନ ହେବେ। ଆପଣମାନେ ଆଦୌ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କିଏ କଣ କହୁଛି କୁହନ୍ତୁ, କିନ୍ତୁ ଲେସନ ଦେବା ଦରକାର ବା ଲେସନ ପାଇବା ଦରକାର ଯେ କି ଆମର ଯେ ଦଇତାପତି ରାମକୃଷ୍ଣ ସେ କାର୍ଯ୍ୟ କାହିଁକି କଲେ, ଆମ ଭାବନାକୁ ସେ କୁଠାରଘାତ କରିଛନ୍ତି। କିନ୍ତୁ ମାଳିକା ପ୍ରମାଣ କରୁଛି ମୁଁ ଏଇଠି ଅଛି, ପ୍ରତିବର୍ଷ ଘୋଷଯାତ୍ରା କରିବି। ଆଉ ପ୍ରଭୁ ବେଳେ ଘୋଷଯାତ୍ରା କିଏ କରିବ? ପାପି ପରିତ୍ରାଣ କେମିତି ହେବ? ରଥେ ତମ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥେ ବାମନ ଅବତାର କିଏ ଦେଖିବ? ତେଣୁ ପ୍ରଭୁ କୋଉଠି ଯାଇନାହାନ୍ତି, ଆମ ପ୍ରଭୁ ଅଛନ୍ତି, ରହିଥିବେ ମଧ୍ୟ। ତେଣୁ ଆପଣଙ୍କୁ ଏଇଥିପାଇଁ ଗୋଟେ ଛୋଟିଆ ଭିଡ଼ିଓଟି କରି ଦେଖିଲି ବା କହିଲି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ। ଜଗନ୍ନାଥ ପ୍ରେମୀଙ୍କୁ ମୋର ଅନୁରୋଧ, ପ୍ରଭୁ କୋଉଠି ଯାଇନାହାନ୍ତି, ପ୍ରଭୁ ସ୍ଥିର ଭାବରେ ଅଛନ୍ତି, ରହିଥିବେ ମଧ୍ୟ। କିଏ ଗୋଟିଏ କୋଉଠି କାଉଟା କାହା କହିଲେ ତାକୁ ଛାଡ଼ନ୍ତୁ। ଜୟ ଜଗନ୍ନାଥ। ମୁଁ ତ ଅନେକ ସମୟ ହେଲା କହିଲେଣି, କେମିତି ଲାଗିଲା ଆପଣ ଜଣେଇବେ କମେଣ୍ଟ ବକ୍ସରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାମ କଶ୍ଚିତ ଭାବ ଭବେତମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।